ବହୁତ ବହୁତ ନମସ୍କାର। ଆଜି ଆମେ ଗୁଣପୁରରେ ଆମର ବଂଶଧାରା ମହୋତ୍ସବ ପାଇଁ ଆଜି ସୁଟିଂ କଲୁ। ଆକ୍ସନ। ଏବେ ଅଛି ଝିଅ, ରୋଲିଂ, ଆକ୍ସନ।
ଆସିଲା ରେ ଆସିଲା, ଗୁଣପୁରେ ଆସିଲା।
ଆସିଲା ଗୁଣପୁରେ ଆସିଲା, ଉତ୍ସବ ମୁଖର ହେଲା ସାରା ସହର।
ନମସ୍କାର, ମୁଁ ଭାସ୍କର ଶବର, ଗୁଣପୁର ନିବାସ। ଆଉ ଏ ଯେଉଁ ବଂଶଧାରା ମହୋତ୍ସବର ଗୀତ ନେଇ ଆଜି ସୁଟିଂଟି ସରିଛି। ଆଉ ଏଥିରେ ନୃତ୍ୟ ନିର୍ଦ୍ଦେଶନା ଦେଇଛି ଆଉ ଦିଲ୍ଲୀପ ଚୌଧୁରୀ ଆଉ ସୁପ୍ରୀତ ଭାଇ। ଧନ୍ୟବାଦ।
ବଂଶଧାରା ବସନ୍ତ ମହୋତ୍ସବ ପାଇଁ ଆଜି ଦିଲ୍ଲୀପ ସାରଙ୍କର ପରିକଳ୍ପନାରେ ବହୁତ ସୁନ୍ଦର ଗୀତଟି ପ୍ରସ୍ତୁତ ହେଇପାରିଲା। ଆଉ ଆମେ ଗୁଣପୁରର ବିଭିନ୍ନ ଜାଗାରେ ଆଜି ସୁଟିଂ କଲୁ। ଆଉ ଏଇ ଗୀତଟିକୁ ମୁଁ ଗାଇଛି, ତା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛି। ଆଉ ପ୍ରକଳ୍ପିନୀ ପଟ୍ଟନାୟକ ଗୀତକୁ ଲେଖିବା ସହିତ ସ୍ୱର ସଂଯୋଜନା କରିଛନ୍ତି। ଆଉ ଆଜି ବିଭିନ୍ନ ଜାଗା ଗୁଣପୁରର ଆମେ ସୁଟିଂ କଲୁ, ବହୁତ ବଢିଆ ଲାଗିଲା। ଆଞ୍ଚଳିକ କଳାକାରଙ୍କୁ ନେଇ ଏକ ସାଂସ୍କୃତିକ ଗୀତ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାରେ ଆଣିବୁ। ନିଶ୍ଚିତ ଭାବରେ ଏହା ସମସ୍ତେ ଭଲ ପାଇବେ ବୋଲି ମୋର ଆଶା ରହିଲା।
ଗୁଣପୁର ବାସିନ୍ଦା। ଆମେ ଏଇ ଅଞ୍ଚଳର କେତେକ ପିଲାମାନେ ମିଶି ଏଇ ନୃତ୍ୟ ଆମେ କରିଅଛୁ। ଏଇଠିର କିଛି କଳାକାରମାନେ ମିଶିକି ଆଉ ଏଇଠି ବହୁତ ସହଯୋଗ କରିଛନ୍ତି ଦିଲ୍ଲୀପ ସାର୍, ଆଉ ଯିଏକି ଆମକୁ ଡ୍ୟାନ୍ସ ଶିଖେଇଛନ୍ତି ମୁନ୍ନା ଭାଇ, ଯିଏକି ଭାସ୍କର ଶବର। ଏବଂ ଆମେ ଆଶା କରୁଅଛୁ ଆମର ଏହିପରି ଚାଲିଥିବ ଯଦି ଆମେ ବି ଇମ୍ପ୍ରୁଭ୍ କରିପାରିବୁ, ଆଗକୁ ବଢ଼ିପାରିବୁ ଏବଂ ଏଇ ସବୁ ଅଞ୍ଚଳର ପିଲାମାନେ ବି ଆମକୁ ଦେଖି ଆଗକୁ ବଢ଼ିପାରିବେ। ସେଥି ନିମନ୍ତେ ଏଇ ଭିଡ଼ିଓଟି ସମସ୍ତେ ଦେଖନ୍ତୁ ଆଉ ଆମକୁ ଏହିପରି ଭଲ ପାଇବା ଦେଉଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ନମସ୍କାର।
Guys, please like, share, subscribe and keep supporting our channel.
ବହୁତ ଇଚ୍ଛା ଲାଗୁଛି ଆଉ ସୁଟିଂ କରିବା ପାଇଁ ଆଉ ଇଚ୍ଛା ଲାଗୁଛି।
ଇଚ୍ଛା ଲାଗୁଛି।
ନମସ୍କାର, ମୁଁ ଦିଲ୍ଲୀପ ଚୌଧୁରୀ। ଆସନ୍ତା ବସନ୍ତ ମହୋତ୍ସବ ପାଇଁ ଆଜି ଗୋଟେ ସୁନ୍ଦର ଗୀତ ଆଜି ସୁଟିଂ ହେଇଥିଲା। ଆଉ ଏଇ ଆମର ଗୁଣପୁର କଳାକାରମାନଙ୍କୁ ନେଇକି ସୁଟିଂ କରାହେଇଛି। ଆଗାମୀ ଦିନରେ ମଧ୍ୟ ଏମିତି ଅନେକ ବଢ଼ିଆ ବଢ଼ିଆ ଭିଡ଼ିଓ ଆଲବମ୍ ସବୁ ଆସିବ। ଆଉ ଗୁଣପୁର ରାୟଗଡ଼ାରେ ଯେତିକି କଳାକାରମାନେ ଅଛନ୍ତି ସମସ୍ତେ ଯୋଗାଯୋଗ କରନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଲବମ୍ ସୁଟିଂ କରିବା ଏବଂ ମନୋରଞ୍ଜନ କରିବା ନେବା ଆଗକୁ।
ଯାଅ ଝିଅ।